ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଟାଲିର ଏଇ ଅଧ୍ୟାୟରେ। ତ ଫାଷ୍ଟ ଆମେ ଟାଲିରେ ଶିଖିବା କମ୍ପାନୀ କେମିତି କ୍ରିଏଟ୍ କରିବା। ଏଠି କ୍ରିଏଟ୍ କମ୍ପାନୀ ଆମେ ଏଣ୍ଟର ମାରିଲେ ଏଠି ଆପଣଙ୍କର କମ୍ପାନୀ ନାଁ ଦେବେ। ଯେମିତିକି ମୁଁ ଏଠି ଦେଉଛି ନା ଆମର ସାହୁ ଟ୍ରେଡର। ଏଠି ସାହୁ ଟ୍ରେଡର ଦେଇଦେଲି, ଏଣ୍ଟର। ଦେଖନ୍ତୁ, ଏଇଠି ଆମର କମ୍ପାନୀ ଆଡ୍ରେସ୍ ରହିବ। ଦେଇଦେଲି ମୁଁ ଯେମିତିକି ଗୋଡ଼ିପଡ଼ା, ନୟାଗଡ଼। ଏଠି କଣ୍ଟ୍ରି ଇଣ୍ଡିଆ, ଷ୍ଟେଟ୍ ଆମର ଓଡ଼ିଶା। ଏଠି ଆମର ଯେହେତୁ ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ପକେଇବା। ଏଠି ଆମର ପିନ୍କୋଡ଼୍ ନମ୍ବର, ଏଠି ଆମର ମୋବାଇଲ ନମ୍ବର ଦେଇଦେବା। ତାପରେ ଏଠି ଆମର ମେଲ୍ ଆଡ୍ରେସ୍, saroj.com। ଏଇଟା ଆମର ଫାଇନାନ୍ସ ଇୟର ବିଗିନିଂ ଫ୍ରମ୍ ଡେଟ୍ଟା ଆମର ଯେହେତୁ 1/4/2018ରୁ ଏଇ ଫାଇନାନ୍ସ ଇୟର ଆମର ଆରମ୍ଭ ହେଇତ, ଆମେ 1/4/2018 ଦେବା। ଏଠି ଦେଖନ୍ତୁ ଟାଲି ଭଲ୍ଟ ପାସୱାର୍ଡ଼। ଆପଣ ଯଦି ସିକ୍ୟୋର ରଖିବା ପାଇଁ ଚାହୁଁଛନ୍ତି ଆପଣ ଟାଲି କମ୍ପାନୀକୁ, ତ ଟାଲି ଭଲ୍ଟ ପାସୱାର୍ଡ଼ ଦେବେ। ତାପରେ ଏଣ୍ଟର କରିକି ଆମେ ଆଗକୁ ବଢ଼ିବା। ଏଣ୍ଟର, ଏଟା ଯେମିତି ଅଛି ସେମିତି ଥାଉ। ଏଣ୍ଟର ଏଣ୍ଟର କରି ଆମେ ଆଗକୁ ବଢ଼ିବା। ଏଠି ଦେଖନ୍ତୁ ଆପଣଙ୍କର ଆସୁଛି ଆକ୍ସେପ୍ଟ ୟେସ୍ ଅର୍ ନୋ। ଆପଣ ଯଦି ନୋ ଏଠି କ୍ଲିକ୍ କରିବେ ତ କମ୍ପାନୀ ସେଭ୍ ହେବନି, ଯଦି ଆପଣ ୟେସ୍ କରିବେ ସେଭ୍ ହେବ। ତ ଆମେ ୟେସ୍ କରିବା। ବର୍ତ୍ତମାନ ଆପଣ ଦେଖନ୍ତୁ ସାହୁ ଟ୍ରେଡ୍ ନାମରେ କମ୍ପାନୀ କ୍ରିଏଟ୍ ହେଇଗଲା। ଏଠି ଆମର କରେଣ୍ଟ ପିରିୟଡ଼ ଅଛି 1/4/2018 ଟୁ 31/3/2019। ଏଠି ଆମର କରେଣ୍ଟ ଡେଟ୍ ମାନେ ଆଜିର ଡେଟ୍ ଅଛି। ସରି, ଏଠି ଆମେ F2 press କରିବା ଡେଟ୍ ଚେଞ୍ଜ କରିବା ପାଇଁ। ମୁଁ ଆଜିର ଡେଟ୍ ପକାଇ ଦେଉଛି 2018। ଆମର ଟାଲିର କମ୍ପାନୀ କ୍ରିଏଟ୍ କଲା ପରେ ଆମର ଫାଷ୍ଟ ଅଫ୍ ଅଲ୍ ହେଲା GST applicable କରିବା। ତ ମୁଁ F11 press କଲି। ଏଠି ଆମର ଷ୍ଟାଟ୍ୟୁଟରୀ ଆଣ୍ଡ ଟ୍ୟାକ୍ସେସନ୍। ଏଠି ଦେଖନ୍ତୁ ଆମର enable goods and service tax GST, ଏଟା ଆମର ନୋ ଅଛି। ସେଟ୍ ଅଲ୍ GST details, ଏଟା ବି ନୋ ଅଛି। ତ ଆମେ ଏଟାକୁ ୟେସ୍ କରିବା। ତ ୟେସ୍ କଲି ଏଟାକୁ, ମୁଁ ଏଟାକୁ ବି ୟେସ୍ କରିବା। ଏଠି ଆମର ଷ୍ଟେଟ୍ ଅଛି ଓଡ଼ିଶା, ତ ଓଡ଼ିଶା ପକେଇବା, ଏଣ୍ଟର। ଆମର ରେଜିଷ୍ଟ୍ରେସନଟା ବି ରେଗୁଲାର। ଏଠି ଦେଖନ୍ତୁ ଆମର GST number, ଆପଣ କମ୍ପାନୀ ଯାହା GST number registration ହେଇଥିବ ସେଇ GST number ପକେଇବେ। ମୁଁ ଦେଇଦେଉଛି ଗୋଟେ ଏମିତି, ଆପଣ କିନ୍ତୁ ଠିକ୍ GST number ପକେଇବେ। ଏଇଟା ମୁଁ ସେମିତି ଦେଇଦେଉଛି। ଏଇଟା ଦେଖନ୍ତୁ, ଏଇଟା ଯେହେତୁ ମୁଁ ସେ ମନ ଇଚ୍ଛା ଦେଇଛି ତ ଏଇଟା ଆମର ଭୁଲ ଅଛି, ସେଥିପାଇଁ ୱାର୍ଣ୍ଣିଂ ଦେଇ ରଙ୍ଗ ଦେଖାଉଛି। ତ ଆପଣ ଠିକ୍ଟା ପକେଇବେ। ତାପରେ ଏଣ୍ଟର ଏଣ୍ଟର କରି ଆଗକୁ ଯିବେ। ଏଠି ମନ୍ଥଲି ରହିବ ଏଇଟା ଆମର। ଏଠି ଦେଖନ୍ତୁ ଆପଣ ଏଇଟା ଏଣ୍ଟର ଏଣ୍ଟର ଆଗକୁ ଯାଇପାରିବେ, ନଚେତ୍ ଆକ୍ସେପ୍ଟ, ଏଇଠି ତଳେ ଦେଖନ୍ତୁ ଆକ୍ସେପ୍ଟ ମାରିପାରିବେ, ନଚେତ୍ କଣ୍ଟ୍ରୋଲ ଏ ମାରିବେ। କଣ୍ଟ୍ରୋଲ ଏ ମାରିଲେ ସେଭ୍ ହେଇଯିବ। ବର୍ତ୍ତମାନ ଆପଣ କମ୍ପାନୀରେ GST applicable ହେଇଗଲା। ତ ଆଜି ଆମେ ଶିଖିଲେ ଟାଲିରେ କମ୍ପାନୀ କେମିତି କ୍ରିଏଟ୍ କରିବା। ଆପଣ ଯଦି ଏଇଭଳି ଟାଲିର ଫୁଲ୍ କୋର୍ସକୁ ଶିଖିବା ପାଇଁ ଚାହୁଁଛନ୍ତି ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କୁ ଏହିପରି ଓଡ଼ିଆ ଭିଡ଼ିଓ ମିଳୁଥିବ। Thank you.